ଆପଣ ହରିହରର ଭେଟ କଥା ଶୁଣିଛନ୍ତି, ଯୋଉଠି ହରି ବି ଥିବେ, ହର ବି ଥିବେ, ଉଭୟଙ୍କର ଏଠି ମିଳନ ହବ। ଆମେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ କଥା କହୁଛୁ, ସବୁ ଦେବାଦେବୀ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ମହାଦେବ କେମିତି ଯିବେ? ମହାଦେବ ବି ଆସିଛନ୍ତି। ଇଏ ହଉଛନ୍ତି ସେ ମହାଦେବ, ଯୋଉ ମହାଦେବ ବଡ଼ଦାଣ୍ଡକୁ ଆସିଛନ୍ତି, କେତେବେଳେ ତାଣ୍ଡବ ନୃତ୍ୟ କରୁଛନ୍ତି ଆଉ କେତେବେଳେ ପ୍ରଭୁଙ୍କ ନାମ ଜପୁଛନ୍ତି। ଏମିତି ନାଚୁଛନ୍ତି, ଝୁମୁଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ନାମ କହୁଛନ୍ତି। ଇଏ ମହାଦେବଙ୍କ ତୁଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ନାଁ। ଏଠି ତାଣ୍ଡବ ଚାଲିଛି, ଏଠି ପ୍ରଭୁଙ୍କ ନାମ ଜପ ଚାଲିଛି। ଏଠି ନିଜକୁ ସିଏ ମହାଦେବ ସମସ୍ତେ ଦେଖିଲେ ମହାଦେବ ମହାଦେବ ଡାକନ୍ତି। ବଡ଼ଦାଣ୍ଡରେ ଯେତେବେଳେ ବି ରଥ ଗଡ଼େ, ଏଇ ମହାଦେବ ପହଞ୍ଚିଯାଆନ୍ତି। ବ୍ରହ୍ମପୁର ଆସନ୍ତି ପ୍ରଦୀପ, କିନ୍ତୁ ଲୋକେ କହନ୍ତି ମହାଦେବ ଆସିଯାଇଛନ୍ତି। ମହାଦେବ, ଆପଣ ପୁଣି ଆସିଗଲେ।
ହର ହର ମହାଦେବ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ତଦବିଷ୍ଣୁं ପରं ପଦं ସଦା ପଶନ୍ତି ସୂରୟଃ ଦିବିବ ଚକ୍ଷୁରାତତଂ। ଓಂ ବିଷ୍ଣବେ ନମଃ। ଇଏ ହେଉଛି ହରିହର ମିଳନ। ପ୍ରଥମ ଯେଉଁ ଶ୍ଲୋକ ଗାଇଲି ମହାଦେବଙ୍କର, ଆଉ ଦ୍ୱିତୀୟ ଶ୍ଲୋକଟା ହେଉଛି ବିଷ୍ଣୁଙ୍କର। ଇଏ ମହାଦେବ ଜଗିଛନ୍ତି ବିଷ୍ଣୁଙ୍କ ଅପେକ୍ଷାରେ। ଜଗନ୍ନାଥ ମହାପ୍ରଭୁ ବଡ଼ ଦାଣ୍ଡରେ ଯେବେ ପହଣ୍ଡି ହେଇଯିବେ, ତାଙ୍କ ବଡ଼ ବଡ଼ ଆଖିରେ ମହାଦେବଙ୍କର ତୃତୀୟ ନୟନ ଖୋଲି ଦର୍ଶନ କରିବେ।
ସେ ନିଜକୁ ମହାଦେବ ରୂପ ସଜେଇବା କାହିଁକି ମନକୁ ଆସିଲା କି ମହାଦେବ ହେବି ଆଉ ପ୍ରଭୁଙ୍କ ପାଖକୁ ଆସିବି?
ଦେଖନ୍ତୁ, ଭଗବାନଙ୍କର ଅତି ପ୍ରିୟ ମିଳନ ହେଉଛି ହରିହର ମିଳନ। ଭଗବାନ ବିଷ୍ଣୁ ଚାହାନ୍ତି ଶିବଙ୍କୁ ଟିକେ ଆଲିଙ୍ଗନ କରିବି, ଆଉ ମହାଦେବ ମଧ୍ୟ ଚାହାନ୍ତି ମହାପ୍ରଭୁ କେତେବେଳେ ପହଣ୍ଡି କରି ଘୁମୁଟ ଦୁଆରୁ 22 ପାଚରୁ ଓହ୍ଲେଇଲେ ଟିକେ ଆଲିଙ୍ଗନ କରିବେ। ସେଇ ତ ମିଳନ ହେଉଛି ମଧୁର ମିଳନ, ହରିହର ମିଳନ ଆଜ୍ଞା।
ଇଏ ମିଳନ ପାଇଁ ଇଏ ବେଶ କେବଳ ରଥଯାତ୍ରା ପାଇଁ ନା ଇଏ ବେଶ ଏମିତି ଚାଲୁଥାଏ ବର୍ଷ ତମାମ?
ବର୍ଷ ତମାମ ଚାଲୁଥାଏ। ଯେହେତୁ ମୁଁ ବ୍ରହ୍ମପୁର ରାଧାକୃଷ୍ଣ ମନ୍ଦିର, ଗୋକୁଳଧାମ ମନ୍ଦିରର ପୂଜାରୀ, ଯେହେତୁ 12 ମାସରେ 13 ଯାତ୍ରା, ବିଭିନ୍ନ ପ୍ରକାର ଆମର ଓଡ଼ିଶା ପରପଲ୍ଲୀରେ ଯେଉଁ ଯାତ୍ରା ରହିଛି, ଆମ ମନ୍ଦିରରେ ଧୁମଧାମରେ ଆମେ ପାଳନ କରୁ। ମୋ ସାଙ୍ଗରେ ଆହୁରି ବହୁତ ନୃତ୍ୟକାର ମଧ୍ୟ ଅଛନ୍ତି, ସେମାନେ କିନ୍ତୁ ଏତେ ଦୂର ଆସିପାରନ୍ତି ନାହିଁ। ଯେହେତୁ ମୋର ଆଶା ରହିଛି, 10ରୁ 15 ବର୍ଷ ହେଲା ମହାଦେବଙ୍କର ତାଣ୍ଡବ ନୃତ୍ୟ କରେ, ଗୁଣ୍ଡିଚାରେ, ବାହୁଡ଼ାରେ, ଶରଧା ଭାଲିରେ କୃଷ୍ଣ ରୂପରେ ନୃତ୍ୟ କରେ ଆଜ୍ଞା।
ଇଏ ଆନନ୍ଦ ମିଳେ ଯେତେବେଳେ ମହାଦେବ ପ୍ରଭୁଙ୍କୁ ଚାହିଁଥାନ୍ତି?
ନିହାତି ଏତେ ଆନନ୍ଦ ମିଳେ। ଦେଖୁନାହାନ୍ତି, ସକାଳୁ ସକାଳୁ ବର୍ଷା ଲାଗି ରହିଥିଲା। ଯେତେ ଥର ଦେଖୁଛି ବାହାରକୁ ବାହାରିଲା ବର୍ଷା ହେଉଛି। ମନେ ମନେ ତ କାନ୍ଦି ପକେଇଲି, ପ୍ରଭୁ ଏସବୁ ବେଶ କୁଆଡ଼େ ଯିବ? ତୁମକୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଅପେକ୍ଷାରେ ଅଛନ୍ତି, ଏସବୁ କ'ଣ ବେକାର ହେଇଯିବ ନା ଆପଣ କିଛି ଉପାୟ କରିବେ? ତ ମନେ ମନେ ଚିନ୍ତା କରୁ କରୁ ଇନ୍ଦ୍ରଦେବ ଧୀରେ ଧୀରେ ବର୍ଷା ପକାଇବା କମ୍ କରିଦେଲେ। ତାପରେ ପରେ ମନେ ମନେ ଚିନ୍ତା କରିଲୁ, ଭୋଳାନାଥଙ୍କର ଡାକ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଡାକ ଶୁଣିଛନ୍ତି ବୋଲି ଭାବି ମନେ ମନେ ଚିନ୍ତା କରି ତୁରନ୍ତ ବର୍ଷା ଛାଡ଼ିବା ସଙ୍ଗେ ସଙ୍ଗେ ଦୌଡ଼ି ଆସିଲି ବଡ଼ଦାଣ୍ଡ ଆଡ଼କୁ ଆଜ୍ଞା।
ଏଟା ତ କୁହାଯାଏ ଭକ୍ତ ହଉଛନ୍ତି ଭଗବାନଙ୍କର, ଭଗବାନ ହଉଛନ୍ତି ଭକ୍ତଙ୍କର। ଭକ୍ତ ଚାହିଁଲେ କି ମୁଁ ବଡ଼ଦାଣ୍ଡ ଯିବି, ପ୍ରଭୁଙ୍କ ପାଖରେ ନାଚିବି, ଆଉ ଏମିତି କେତେବେଳେ ଡମ୍ବୁରୁ ଧରି, କେତେବେଳେ ନାଗ ଧରିକି, କେତେବେଳେ ତ୍ରିଶୂଳ ଧରିକି ଆଉ ନିଜ ଜଟାଧାରୀ ଇଏ ମହାଦେବ, ଇଏ ପୂଜକ ପୂଜା କରନ୍ତି ମନ୍ଦିରରେ, କିନ୍ତୁ ଘୋଷ ଯାତ୍ରା ହେଲେ ନିଜକୁ ଏମିତି ମହାଦେବ ରୂପ ସଜେଇକି ଚାଲି ଆସନ୍ତି ଆଉ କହୁଛନ୍ତି କି ହରିହର ଭେଟ ଏଇଠି ହଉଛି, ଏ ମିଳନ ଏଠି ହଉଛି। ଆଉ ଇଏ ମହାଦେବ ରୂପ ସଜେଇ ହେଇକି ଯେତେବେଳେ ସେ ଆସନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ତାଙ୍କୁ ଆରାଧନା କରନ୍ତି ଆଉ କହନ୍ତି କି ଏଇ ବେଶରେ ମୁଁ ଆସିଛି, ମତେ ଟିକେ ଦେଖା ଦିଅ, ମତେ ସେ ସାନ୍ନିଧ୍ୟ ଦିଅ। କେବଳ ସେ ସାନ୍ନିଧ୍ୟ ପାଇଁ ଏଠି ଦୌଡ଼ି ଆସନ୍ତି ବ୍ରହ୍ମପୁର ପ୍ରଦୀପ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।